ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଗଲାକାଲ ଅବ୍ୟବସ୍ଥା ଭିତରେ ଅଭିଯୋଗ ଶୁଣାଣି ହେଇଛି। ଏଠାନେ ଅନେକ ପ୍ରକାରର ଅବ୍ୟବସ୍ଥା ଦେଖବାର୍କେ ମିଳିଥିଲା। ପହଲା ତ ଅଭିଯୋଗ ଶୁଣାଣିଟା ଉପର ମହଲାରେ ହେଉଥିଲା, ଯେନ୍ ଦିନକେ ବୟସ୍କ ବ୍ୟକ୍ତିମାନେ ସିଢ଼ି ଚଢ଼ିକରି ଯିବାର୍କେ କଷ୍ଟ ହେଉଥିଲା। ଆଉ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ହେଲା ଯେ ଦିବ୍ୟାଙ୍ଗମାନଙ୍କୁ ବୋହି କରି ନେବାର୍କେ ପଡ଼ୁଥିଲା ତାଙ୍କର ଗୁହାରି ଜିଲ୍ଲାପାଳକେ ଜଣାବାର୍କେ। ବହୁତ ଲୋକ ତାଙ୍କର ସମସ୍ୟା ଜିଲ୍ଲାପାଳ ଠାନ୍କେ ଜଣାବାର୍କେ ଆସିଥିଲେ, କିନ୍ତୁ ସମୟ ପୂର୍ବରୁ ଜିଲ୍ଲାପାଳ ଜାଗା ଛାଡ଼ିକରି ପଲେଇ ଯାଇଥିଲେ। ଏଥିନ୍ ବହୁତଟେ ଲୋକ ହଇରାଣ ହେଇଛନ୍। ଆସନ୍ ଦେଖମା ଭିଡ଼ିଓ।
ରାଜକିଶୋର ନାଗ। ଏଇଟା ଆଜି ଆମର କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କ ଏନେ ଗୋଟେ ମାନେ ଗ୍ରିଭେନ୍ସ ଥିଲା, ତାଙ୍କର ଜନଶୁଣାଣି ଥିଲା। ସେ କାଣା ଜଣାମୁ ଆଜ୍ଞା, ସେ ଦରଖାସ୍ତ ଲେଖିକିରି ଆସିକିରି ସେ ଦରଖାସ୍ତ ଧରାବା ବେଲକେ ତ ସେ କଲେକ୍ଟର ମହୋଦୟ ସେ ତ ସେ ପଲାବାର ତାଙ୍କର ବେଲ ଉସ୍ତାର ନେଇନ। ଆର୍ ଆମେ ଦରଖାସ୍ତ କେତେବେଲେ ଲେଖିକି ଦେମୁ? ଦରଖାସ୍ତ ଧରିଛୁଁ ବି ଦରଖାସ୍ତ ଦେବାଲେ ଆମର ପାଖେ ସେ ତାଙ୍କର ପାଖେ ସମୟ ନେଇନ, ପଲେଇ ଯାଉଛନ୍। ଏଇଟା ଦେଖୁନ୍, ଗୋଟେ ଏଇଟା କେଡ଼େ ଫଇଲ ଖେଲେ ଫଇଲ ପଡ଼ିଆ ପଡ଼ିଛି ଏଇଟା। ଇନ ଆମେ ହେନ କଲେ କେଡ଼େ ମୟାର ସମୟ କେନ୍ ବିକଲାଙ୍ଗ ହେଲା, କେନ୍ ଅପାରୁ ଲୋକ ହେଲା, କେନ୍ କଣା କେପା କୁଜା ଛୁଟା ଭଇଁରା ସବେ ଆମେ ଯାଇକିରି ଇନ ମାନେ ଆମର ହାରି ଗୁହାରି ଦୁଃଖ ସୁଖ ଦୁଇ ପଦ କହିପାରତୁ। ସେ ହେତା ନି ହେତା କରତେ ନି କରତେ ଅଲଗା କଥା। ଇ ଆମେ ଇ ଚୌକି ଇ ତାକରି ପହଞ୍ଚ ଚଢ଼ିକିରି ଏନ୍ତା କରି ଗଲା ବେଲକେ ତ ସଲା ଗୋଡ଼ ହାତ ଭାଙ୍ଗିକିରି ନାର ମରିଯିବା ଆଜ୍ଞା। ଗୁହାରି କାଣା କରବା ତ ମରିଯିବା ଇନ ବାଟେ। ଏମାନଙ୍କର ଏତ୍କି ମାନେ ଏଇଟା ବିକଲାଙ୍ଗ ଲୋକଟେ କାମଟା କରି ଚଢ଼ବାର୍ ଯିବାର ହେନ କରି ସେ କରବା।
ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା। ଆଜି ଗାଇସିଲେଟ ବ୍ଲକରେ କଲେକ୍ଟର ମହାଶୟଙ୍କର ଗ୍ରିଭେନ୍ସ ଥିଲା ଆଉ ବୋହି କରି ନେବାର୍କେ ପଡ଼ୁଛେ। ଯେନ୍ ବ୍ଲକ କର୍ମଚାରୀମାନେ ଅଛନ୍ କେତେ ଜଣ, ସେମାନଙ୍କୁ ସହଯୋଗ କରିକିରି ନେଲେ। ସେମାନଙ୍କର ଲାଗି ବସବାର ନିହାତି ଜରୁରୀ, ସେମାନଙ୍କର ବସବାର ବ୍ୟବସ୍ଥା କରିବା କଥା, ଗୋଟେ ପ୍ରତୀକ୍ଷାଳୟର ବ୍ୟବସ୍ଥା ସେମାନଙ୍କର ଲାଗି କରବାର କଥା। ପରେ ଯଦି ଗ୍ରିଭେନ୍ସଟା ତଲେ ହେଲା, ଯେନ୍ ଦିବ୍ୟାଙ୍ଗମାନେ ଯିବାର ଅସୁବିଧା ହଉଛେ, ସେମାନେ ସୁରୁଖୁରୁରେ ଯାଇକରି କଲେକ୍ଟର ମହାଶୟଙ୍କୁ ଭେଟି ପାରବେ।
ଆଜି ଆମର district level grievance hearing ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏ ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗଜନ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ତାଙ୍କର ହକ ଦିଆଯାଉ। ଆମେ ଦେଖୁଛୁ ଯଦି ପସିବଲ ହେଇପାରିବ କରିବୁ।